ଟିଭିକୁ ପୁଣି ସେଇ ଖବର, ଯେଉଁ ଖବରକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି କେନ୍ଦ୍ରାପଡ଼ା ଏବଂ ସବୁଠି ହେଉଛି ଚର୍ଚ୍ଚା ଯେ ସେ ମହିଳାଙ୍କୁ ନ୍ୟାୟ କେବେ, ସେଇ ପୀଡ଼ିତା ମହିଳାଙ୍କୁ ନ୍ୟାୟ ଦବ କିଏ? ଯେତେବେଳେ ପ୍ରତିଜ୍ଞା ଟିଭି ପ୍ରଥମେ ଆରମ୍ଭ କରିଥିଲା, ଏହି ଖବରକୁ ନେଇ ପ୍ରସାରଣ କରିଥିଲା, ସେତେବେଳେ ବେଶ ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କର ପିଅନ ସୁର, ଯିଏକି ଜଣେ ମହିଳାକୁ ଚାକିରି ପ୍ରଲୋଭନ ଦେଖାଇ 15 ଦିନ କାଳ ବାଙ୍ଗାଲୋରରେ ନେଇ ତାର ଶାରୀରିକ ଏବଂ ତାର ଶାରୀରିକ ସମ୍ପର୍କ ରଖିବା ଏବଂ ତାକୁ ଚାକିରି କରାଇଦେବାର ପ୍ରଲୋଭନ ଦେବା, ଏମିତି ଏକ ଘଟଣାକୁ ନେଇ ଯେତେବେଳେ ପୁରା ମାହୋଲ ସୃଷ୍ଟି ହୋଇଥିଲା, ଏହି ଘଟଣାକୁ ନେଇ ସୁର ପଡ଼ିଯାଇଥିଲେ ଅଡୁଆରେ। ତ ଚାକିରି ଦେବା ତ ଦୂରର କଥା, ପୁରାପୁରି ଫାଙ୍କି ଦେଇଥିଲେ ମହିଳା ଜଣକୁ। ତେବେ ଏହି ଘଟଣାକୁ ନେଇ ସେ ମହିଳା ଜଣକ ଟାଉନ ଥାନାରେ କରିଥିଲେ ଅଭିଯୋଗ। ହେଲେ ଅଭିଯୋଗ ହେବା ସତ୍ତ୍ୱେ ବି ହାତ ବାନ୍ଧି ବସିଛି ପୋଲିସ। ପୋଲିସ ଅଭିଯୁକ୍ତକୁ ଧରୁନାହିଁ କାହିଁକି? ତ କାହିଁକି ଅଭିଯୁକ୍ତ ପାଖରେ ପହଞ୍ଚୁନି? ଏନେଇ ବହୁବାର ଆମେ ଖବର ପ୍ରସାରଣ କରିଥିଲୁ। ତେବେ ଏହି ଖବର ପ୍ରସାରଣ ହେବା ପରେ ମହିଳା ଜଣକ ନ୍ୟାୟ ଅପେକ୍ଷାରେ ଥିଲାବେଳେ ଆଜି କିଛି ସମୟ ପୂର୍ବରୁ ନାରୀ ସୁରକ୍ଷା ସଚେତନ ମଞ୍ଚ ଓଡ଼ିଶାର ଯୋଉ ରହିଛି, ହ୍ୟୁମାନ ରାଇଟ୍ ଆଇଏଚଆରସି ସଂଘ ଯୋଉ ରହିଛି, ଏହାର ସଭାପତି ସସ୍ମିତା ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଏସ୍ପିଙ୍କୁ ଭେଟିଥିଲେ ଏବଂ ଏସ୍ପିଙ୍କୁ ଭେଟିବାକୁ ଆସିଥିବା ବେଳେ ଅନୁପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଏସ୍ପି। ତ ଡିଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ସବୁକିଛି ଜଣାଇଥିଲେ ଏବଂ ସାଥିରେ ଥିଲେ ସେଇ ମହିଳା ପୀଡ଼ିତା। ତ ସେହି ପ୍ରତିଶ୍ରୁତି ପୋଲିସ ଦେଇଛି ଯେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଜି କହିବା ପରେ ପ୍ରତିକ୍ରିୟା ରଖିଥିଲେ ସସ୍ମିତା ଦାସ ଯେ ସେ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ ଏବଂ ଜିଲ୍ଲା ଏସ୍ପି ଅନୁପସ୍ଥିତ ଥିବାରୁ ଡିଏସ୍ପିଙ୍କୁ ଭେଟି ଏଭଳି ଘଟଣାକୁ ନେଇ ଆଲୋଚନା କରିବା ପରେ ତ ଡିଏସ୍ପି ଦେଇଛନ୍ତି ପ୍ରତିଶ୍ରୁତି, ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ ମିଳିବ ଖୁସି ଖବର। ତେବେ ସେଇ ଖୁସି ଖବର କଣ ତାହା ହିଁ ଦେଖିବାର ବାକି। ହୁଏତ ସୁରକୁ ଟ୍ରାକ୍ କରିବାକୁ ଚାହୁଁଛି ପୋଲିସ। ଖୁବ୍ ଶୀଘ୍ର ସୁର ଧରା ପଡ଼ିବ ବୋଲି କହିଛନ୍ତି ପୋଲିସ କହିଥିଲା ବେଳେ ପ୍ରତିକ୍ରିୟା ରଖିଛନ୍ତି ସସ୍ମିତା ଦାସ। ଅନ୍ୟପଟେ ପୀଡ଼ିତା କିନ୍ତୁ ଜଗି ରହିଛନ୍ତି ସେଇ ଘଟଣାକୁ। ପୀଡ଼ିତା କିନ୍ତୁ ସେଇଠି ହିଁ ଅଟକିଛନ୍ତି ଯେ ତାଙ୍କ ପ୍ରତି ଏହି ଅନ୍ୟାୟ ହୋଇଛି, ଏ ଅନ୍ୟାୟ ପଛରେ ରହିଛି ବିଜେଡିର ଜଣେ ହେଭିୱେଟ୍ ନେତା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ। ଧ୍ରୁବ ସାହୁଙ୍କୁ ନେଇ ବଢୁଛି ଅଡୁଆ। ଯେତେ ସମୟ ଗଡୁଛି, ସୁରକୁ ଗିରଫ କରିବାରେ ପୋଲିସର ଯେତେ ସମୟ ଗଡୁଛି, ଧ୍ରୁବ ସାହୁଙ୍କ ପାଇଁ ସେତେ ଅଡୁଆ ବଢୁଛି। ତ ଏଇ ଅଡୁଆ ହେଉଛି ଯେ ମହିଳା ଜଣକ ବାରମ୍ବାର ଆଣୁଛନ୍ତି ଅଭିଯୋଗ ଯେ ସୁର ଗିରଫ ନ ହେବା ପଛରେ ପ୍ରଚ୍ଛଦପଟର ନାୟକ ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ, ଯିଏକି ଘଟଣା ଘଟାଉଛନ୍ତି। ଯିଏକି ଧ୍ରୁବ ସାହୁ ଏଭଳି ଘଟଣା ଜାଣି ମଧ୍ୟ, ଜଣେ ଶାସକ ଦଳର ଜଣେ ବଡ଼ ପଦବୀରେ ଥାଇ ମଧ୍ୟ କିଭଳି ଏଭଳି ଘଟଣା ଘଟିବାକୁ ପ୍ରୟାସ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ହୁଏତ କେନ୍ଦ୍ରାପଡ଼ା ପାଇଁ ଲଜ୍ଜାଜନକ ବିଷୟ ହୋଇପାରେ। ତ ଏ ପରିପ୍ରେକ୍ଷୀରେ ଏବେ ଧ୍ରୁବ ସାହୁଙ୍କୁ ନେଇ ଅଡୁଆ ବଢୁଛି ବହୁ ମାତ୍ରାରେ। ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି ଯେ ଧ୍ରୁବ ସାହୁ ଏ ଘଟଣା ସହିତ କଣ ସତରେ ସମ୍ପୃକ୍ତ ଅଛନ୍ତି। ଏହାପରେ ପ୍ରତିକ୍ରିୟା ରଖୁଛନ୍ତି ମହିଳା ଯେ ସିଧାସଳଖ ଭାବରେ ରଖୁଛନ୍ତି ଯେ ଧ୍ରୁବ ସାହୁ ହିଁ ଏ ଘଟଣା ସମ୍ପର୍କରେ ଜାଣ ଥିଲା ଯେ ଆପଣଙ୍କ ଯୋଉ ଅଭିଯୋଗ ଆଣିଛନ୍ତି, କଣ ଅଭିଯୋଗ ଆଣିଥିଲେ ଏବଂ ସେଇ ଅଭିଯୋଗ କେତେ ଦୂର ସତ ଥିଲା ଏବଂ ଆପଣଙ୍କୁ କିଏ କୋଉଠିକି ନେଇଥିଲା?
ଚାକିରି କରିବାକୁ ଆସିଲା ବେଳେ ସୁର ସ୍ୱାଇଁ ବୋଲି ଜଣେ ଉପଜିଲ୍ଲାପାଳଙ୍କ ପାଖରେ ପିଏନ୍ କାମ କରୁଛନ୍ତି। ସେ ମୋତେ ମିଛ ପ୍ରଲୋଭନା ରଖି ଚାକିରି କରେଇଦେବେ ବୋଲିକିରି କହିକିରି ମୋତେ ଭୁବନେଶ୍ୱର ଡାକିଥିଲେ, ଯେଉଁଠିକି ତାଙ୍କୁ ରୁମ୍ ମିଳିନଥିଲା। ସେଠି ସେ ଯେଉଁ ଆମର ଅଛନ୍ତି ଧ୍ରୁବ ସାହୁ ବୋଲିକି ଜଣେ ଲୋକଙ୍କୁ, ପଟ୍ଟାମୁଣ୍ଡେଇର ରାଜନଗରର ଲୋକ, ତାଙ୍କୁ ଫୋନ୍ କରିକି ସେ ରୁମ୍ ତାଙ୍କୁ ବୁକିଂ କରିବା ପାଇଁ କହିଥିଲେ। ସେ ରୁମ୍ ତାଙ୍କୁ ମିଳିନଥିବାରୁ 10 ଥର ତାଙ୍କୁ ଫୋନ୍ କରି ରୁମ୍ କେଉଁଠି ମୋତେ ଦିଅ ବୋଲିକି ତାଙ୍କୁ 10 ଥର କହିଥିଲେ।
କାହାକୁ?
ତାପରେ ସେ ତାଙ୍କୁ ନେଇ ଯାତ୍ରୀ ନିବାସକୁ ଫୋନ୍ କରିଥିଲେ। ଯାତ୍ରୀ ନିବାସରୁ ତାଙ୍କୁ ରୁମ୍ ତାଙ୍କୁ ଯୋଗାଇ ଦିଆଯାଇଥିଲା। ସେ ଯେଉଁ ରୁମ୍ରେ ମୋତେ ନେଇକି ସେ ରଖିଥିଲେ, ସେଠି ମୋ ସହିତ ମାନେ ଶାରୀରିକ ସମ୍ପର୍କ ରଖି ଧ୍ରୁବ ସାହୁ ବୋଲିକି।
କାହାକୁ ବାରମ୍ବାର ଫୋନ କରିଥିଲେ? ତାପରେ?
ପଟ୍ଟାମୁଣ୍ଡେଇ ରାଜନଗର ଲୋକ ସେ ଜଣେ, କିଏ ବି ମୁଁ ତାଙ୍କୁ ଜାଣିନି। ସିଏ ହିଁ ତାଙ୍କୁ ଫୋନ୍ କରିକି ରୁମ୍
ତାପରେ ସେ ଫୋନ କରିବା ପରେ?
ଫୋନ୍ କରିବା ପରେ ତାଙ୍କୁ ରୁମ୍ ମିଳିଲା। ତାପରେ ସେ ଯେଉଁ ଇଏ ତିନି ଚାରିଟା ହୋଟେଲ ବୁଲିଛନ୍ତି, ତାଙ୍କୁ ରୁମ୍ ମିଳିଲାନି। ତାପରେ ତାଙ୍କୁ ମିଳିଲା ଯେଉଁ ଧ୍ରୁବ ସାହୁ ଫୋନ୍ କରିକି କହିଲା ଯେ ଯାତ୍ରୀ ନିବାସରେ ଅଛି ବୋଲି, ତମେ ଯାଅ। ତାପରେ ସେ ସେଇଠିକି ଗଲେ।
ଆପଣ କେମିତି ଜାଣିଲେ ଯେ ସୁର ଫୋନ କରିଥିଲା ଧ୍ରୁବ ସାହୁଙ୍କୁ ଏବଂ ଧ୍ରୁବ ସାହୁ ସେଇ ରୁମ୍ ଯୋଗାଇ ଦେଇଥିଲେ?
ପରେ ପଚାର।
ସେ 10 ଥର ହିଁ ତାଙ୍କୁ ଫୋନ୍ କରୁଥିଲେ, ସାର୍ ମିଳୁନି, ସାର୍ ମିଳୁନି, ମୁଁ କ'ଣ କରିବି? ତାପରେ ସେ ତାଙ୍କୁ ମୁଁ ପଚାରିଲି ଯେ କେଉଁ ସାର୍ଙ୍କୁ ଫୋନ୍ କରୁଛନ୍ତି? ନା ସେ ଧ୍ରୁବ ସାହୁ ଆମ କେନ୍ଦ୍ରାପଡ଼ାର ରାଜନଗରରେ ଜଣେ ଲୋକ ବୋଲିକିରି ସେ କହିଥିଲେ।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ଚାହେଁ ନାହିଁ। ଯେ ସେ ତୁରନ୍ତ ଆରେଷ୍ଟ କରାଯାଉ ତାକୁ। ତା ପାଖରୁ ହିଁ ସବୁ କିଛି କଥା ସେ ହିଁ କହିବ।
ଆପଣ ଅଭିଯୋଗ ଏତେ ଦିନ ହେଲାଣି କଲେଣି, ଯେହେତୁ ଗିରଫ କରାଯାଉନି, ତ କଣ ଭାବୁଛନ୍ତି ଏନେଇ କିଛି ରାଜନୈତିକ ନେତାଙ୍କର ଚାପ ରହୁଛି କି?
ନିଶ୍ଚିତ ରାଜନୀତି ଲୋକଙ୍କର ହିଁ ହାତ ଥିବାରୁ ସେ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ କରାଯାଉନି ତାଙ୍କୁ। ସେ ଖୋଲା ଦୁନିଆରେ ହିଁ ବୁଲୁଛି। ପୋଲିସ ତା ହାତ ବାନ୍ଧି ବସିଛି, ସେ ତା କାମ କରୁଛି, ସବୁ ପ୍ରମାଣକୁ ସେ ଲିଭେଇ ଦେବା ପାଇଁ ଚେଷ୍ଟା ବି କରୁଛି।
ଆଜ୍ଞା।
ସେଇ ସୁର କେବେ ଧରା ପଡ଼ିବ ଏ ନେଇ ଚର୍ଚ୍ଚା ହେଉଥିଲା ବେଳେ ପୋଲିସର ଏଭଳି ପ୍ରତିକ୍ରିୟା ଏବଂ ଯୋଉ ରହିଛନ୍ତି ଆସିଥିଲେ ମାନବାଧିକାରର ଯୋଉ କର୍ମୀ ସସ୍ମିତା ଦାସ ମଧ୍ୟ ରଖିଛନ୍ତି ସେଇ ପ୍ରତିକ୍ରିୟା ଯେ ପୋଲିସ କହିଛି ତୁରନ୍ତ ଗିରଫ କରାଯିବ ବୋଲି ସୁରକୁ।
President, International Human Rights Council.
ଆଜି କେନ୍ଦ୍ରାପଡ଼ା ଆସିଥିଲେ ଯୋଉ ମହିଳାଙ୍କ ନ୍ୟାୟ ଦାବି ନେଇ, କଣ ପ୍ରତିଶ୍ରୁତି ମିଳିଲା, କଣ ମିଳିଲା?
ଯିଏ ପୀଡ଼ିତା, ଯିଏକି ତାର ସୁର ସ୍ୱାଇଁ, ଯିଏକି କଲେକ୍ଟରଙ୍କ ଅଫିସର ପିଅନ ଅଛି, ଯିଏକି ଚାକିରି କରିବା ଦେବାର ଲୋଭ ଦେଖାଇ ତାକୁ ନେଇ ଦୁଷ୍କର୍ମ ତା ସହିତ କରିଥିଲା, ପ୍ରଶାନ୍ତି ନେଇକି ତାକୁ ଦୁଷ୍କର୍ମ କରିଥିଲା, ସେ ଏ ସମ୍ପର୍କରେ ଗୋଟେ ରିପୋର୍ଟ ଦେଇଥିଲା, ଯାହାର କି ଏପର୍ଯ୍ୟନ୍ତ ସେ ଅଭିଯୁକ୍ତ ଗିରଫ ହୋଇନାହିଁ। ଆଜି ଆମେ ପୀଡ଼ିତାକୁ ନେଇକି ଯାଇଥିଲୁ ଏସ୍ପିଙ୍କ ପାଖକୁ, କେନ୍ଦ୍ରାପଡ଼ା ଏସ୍ପିଙ୍କ ପାଖକୁ। ସେଠି ଅଫିସରେ ତାଙ୍କର ଏସ୍ପି ନଥିଲେ, ତାଙ୍କର ଯିଏ ଥିଲେ ତାଙ୍କର ଦାୟିତ୍ୱରେ, ସେ କହିଲେ ଯେ ଖୁବ୍ ଶୀଘ୍ର ସେ ଗିରଫ ହେବ।
ଆପଣ ଭାବୁଛନ୍ତି କି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନିଶ୍ଚିତ ଭାବରେ?
ଆଜି ଏସ୍ପି ଅଫିସ ଯାଇଥିଲୁ, ସେଠୁ ଯାହା ପ୍ରତିଶ୍ରୁତି ମିଳିଲା, ଆମେ ଭାବୁଛୁ ନିଶ୍ଚୟ ପୀଡ଼ିତାଙ୍କୁ ନ୍ୟାୟ ମିଳିବ।
ଏଠି ଯୋଉ କଥା ଉଠୁଛି, ଏଥିରେ ସମ୍ପୃକ୍ତି ରହିଛି ବିଜେଡି ଦଳର ଯିଏକି ଜିଲ୍ଲା ସଭାପତି ଅଛନ୍ତି ଧ୍ରୁବ ସାହୁ। ଯଦି ଧ୍ରୁବ ସାହୁ ପୋଲିସ ଉପରେ ଚାପ ପକାଉଛନ୍ତି ବୋଲି ମହିଳା ଜଣକ ଆଣି ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି, ତ ଯଦି ଏଭଳି ଘଟଣା ଘଟେ ତ ଭାବୁଛନ୍ତି ପୋଲିସ ଗିରଫ କରିବ ଧ୍ରୁବ ସାହୁଙ୍କ ଚାପରେ?
ଭାବୁଛୁ ଧ୍ରୁବ ସାହୁଙ୍କର ସମ୍ପୃକ୍ତି ଅଛି, କାରଣ ପୀଡ଼ିତା ନିଜେ କହୁଛି ଯେ ଯେଉଁ ଯାତ୍ରୀ ନିବାସରେ ତାକୁ ନେଇ ରାତିରେ ରଖିଥିଲେ, ସେ ଧ୍ରୁବ ସାହୁଙ୍କ, ଯେହେତୁ ସେଟା ସରକାରୀ ଯାତ୍ରୀ ନିବାସ, ତ ନିଶ୍ଚୟ ଇଏ ଯେହେତୁ ଶାସକ ଦଳରେ ଅଛନ୍ତି, ତ ସେ ଯେଉଁ ଯାତ୍ରୀ ନିବାସରେ ସେ କହୁଛନ୍ତି ଯେ ଧ୍ରୁବ ସାହୁ ସହିତ ସୁର ସ୍ୱାଇଁ କଥା ହେଇକି ରୁମ୍ ବୁକ୍ କରିଥିଲେ, ତ ନିଶ୍ଚୟ ଆ ତାଙ୍କ ସମ୍ପୃକ୍ତି ଅଛି ବୋଲି ଆମେ ଆଶା ରଖୁଛୁ।
ଯଦି ଧ୍ରୁବ ସାହୁ ପୋଲିସ ଉପରେ ଏଭଳି ଚାପ ପକାଉଥାନ୍ତି ତାହେଲେ ପୋଲିସ ଗିରଫ କରିବ ଭାବୁଛନ୍ତି?
ନାଇଁ, ଆମର ଅଛି ପୋଲିସ ରାସ୍ତା ଅଛି ଯେ ସେ ନିଶ୍ଚୟ ଗିରଫ କରିବ।